ଭାଇ ପଶି ପୁଷାକି ଭାଇ ଯାଉଛି ଭାଇ। ଦେଖ, ଆଗ ଆଡ଼ୁ ପଛ ଆଡ଼ୁ ଭାଇ ଗାଡ଼ି ତ କରିବ କୁହନା ଭାଇ।
85 में आएगा, एक पीस आएगा।
निकल गया। चलो चलो, छोड़ दो, छोड़ दो। कहाँ 165 किधर है? 165 निकालो, निकालो, अब निकालते हैं। एक भी पंचर उंचर नहीं मिलेगा।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। Welcome to my new vlog. ତ ଆଜି ମୁଁ ଯାଉଛି ମୋ କାର୍ର ଟାୟାର ଦେଖିବା ପାଇଁ ଟାଟା। ତ ଏଇଟା ଆକ୍ଚୁଆଲି ମୋ ଦୋକାନର ପଛ ପଟ ବ୍ୟାକଗ୍ରାଉଣ୍ଡଟା। ଏଇଠି ମୋ ବାଇକ୍ ଥୁଆ ହେଇଛି। ତ ଭାଇ ଚାଲ, ଆଜି ମୁଁ ଆପଣଙ୍କୁ ଟାୟାର ଦେଖାଉଛି, କେଉଁ ବଜେଟ୍ରେ ମିଳିବ ଟାୟାର। ଏଇ HF ଡିଲକ୍ସରେ ଯିବି। ଏ ଜାଣିଛ, ଏ ତ ରୁଦ୍ରର ବାଇକ୍। ଇଏ ଆମ ରୁଦ୍ର, ୟା ବାଇକ୍ ନେଇକି ଆଜି ଯିବି ମୁଁ। ଭାଇ ଭାଇମାନେ ଦେଖିପାରୁଥିବେ, ରଞ୍ଜନ ଭାଇ ଏ ମୋର ସବୁ ଗାଡ଼ି ଫାଡ଼ି ସବୁ ରିପେୟାରିଂ କାମ କରନ୍ତି ଇଏ। ତ ଆଜି ମୁଁ ଏ ରଞ୍ଜନ ଭାଇକୁ ମୁଁ ନେଇକି ଯାଉଛି ଟାଟା। ତ ଭାଇ ଚାଲ, ମୁଁ ଦେଖାଉଛି କେମିତି କ'ଣ ରେଟ୍ରେ ଟାୟାର ମିଳୁଛି। ତ ଭାଇ ଚାଲ ଭାଇ। ଭାଇ, ଏଇଟା କେତେ ବଡ଼ ଟ୍ରକ୍ଟା ଦେଖ ଭାଇ, ଚକ କେତେ ଅଛି ଭାଇ, ଦେଖ ନା ଭାଇ, ଦେଖୁଛ ନା କୋଉ ସାଇଜ୍ର ଭାଇ ଟ୍ରକ୍ଟା ଦେଖ ଭାଇ। ଟ୍ରକ୍ରେ ଖାଲି ଚକ ହିଁ ଚକ ଭାଇ, ଦେଖ। ହାଇ ଗାଇସ୍, ତ ମୁଁ ଏବେ ପହଞ୍ଚିଛି ବମ୍ବେଇ ଛକରେ। ତ ଏଇଟା ହେଲା ସେ ବମ୍ବେଇ ଛକର ଏଇଟା ଓଭରବ୍ରିଜ୍ଟା। ଏବେ ସେ ଡ୍ରାଇଭର ଏକ୍ସଚେଞ୍ଜ ହେଉଛନ୍ତି, ଏବେ ରଞ୍ଜନ ଭାଇ ବାଇକ୍ ଚଲେଇବେ। ଆଉ ଏଇଟା ଆମର ସେ ବାରିପଦା ପଟୁ ଯେଉଁ ଆସିଛି ରାସ୍ତାଟା। ଆଉ ଏପଟେ ଭାଇ ସିଧା ବାଙ୍ଗରିପୋଷି ଲାଇନ୍ ପଳେଇଛି। ଆମେ ଏବେ ସିଧା ଯିବା ପୁରାପୁରି ସାରସକଣା ଦେଇକି ଏବେ ଆମେ ଟାଟା ଯିବା। ତ ଭାଇ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ରାସ୍ତାଟା କେଉଁ ପଟେ ଯାଇଛି। ପୁରା ସିଧା ଯାଇଛି ଆକ୍ଚୁଆଲି ସାରସକଣା ରୋଡ଼ଟା। ଆମେ ସେଇ ସାରସକଣା ରୋଡ଼ ଦେଇକି ଟାଟା ଯିବା। ତ ଏବେ ଯେଉଁ ରାଇଟ୍କୁ ଯାଇଛି ଭାଇ, ଏଇଟା ସିଧା ଜାମଶୋଳା। ଜାମଶୋଳା ଦେଇକି ସେପଟେ ଡାହାଣକୁ ଗଲେ ଆମେ ବେଙ୍ଗଲ ଯିବା। ବେଙ୍ଗଲ। ଆମେ ଯଦି ଲେଫ୍ଟକୁ ଯିବା, ତାହେଲେ ପୁରାପୁରି ଟାଟା। ଚାଲ। ଏଇ ରୋଡ଼ଟା ଭାଇ ଟାଟା। ତ ଭାଇମାନେ ଦେଖିପାରୁଥିବେ, ଏ ଯେଉଁ କେନାଲଟା ଭାଇ ଆସିଛି, ଏଇଟା ସୁବର୍ଣ୍ଣରେଖା କେନାଲ। ତ ଏଇଠି ଦେଖନ୍ତୁ। ତ ଭାଇ, ଏ କେନାଲଟା ଆକ୍ଚୁଆଲି କେଉଁଠୁ ବାହାରିଛି ଭାଇ, ମୁଁ ଚାଲ ଦେଖାଉଛି। ଭାଇ, ଆମେ ଏବେ ସାରସକଣା ମାର୍କେଟରେ ଭାଇ ଅଛୁ। ଏଇଟା ଆକ୍ଚୁଆଲି ଭାଇ ସାରସକଣା ମାର୍କେଟଟା ଭାଇ। ଯାତ୍ରା ପଡ଼ିବ ଭାଇ ଏଠି। ଏଇ ପୋଷ୍ଟର ମାରା ହେଇଛି। ଏଇ ଦେଖ ଭାଇ, ପୁରା ରଙ୍ଗମହଲ ଲାଗିବ ଭାଇ। ନମସ୍କାର। ଭାଇ, ଆମେ ଏବେ ପହଞ୍ଚିଲେ ମୂଷାବଣୀରେ। ତ ଭାଇ, ଏ ବାଇକ୍ରେ ଆକ୍ଚୁଆଲି ଡ୍ରାଇଭିଂ କରିବା ପାଇଁ ଟିକେ ବହୁତ କଷ୍ଟ ଭାଇ। ପୁରା ପଛ ମଛ ପୁରା ସିଝିଗଲା ଭାଇ।
अभी मजा आएगा ना भिड़ू।
ପୁରା ବଥା ହେଉଛି। ତ ଆଉ 46 କିଲୋମିଟର ଅଛି ଟାଟାକୁ।
ତ ଭାଇ ଚାଲ, ଆଉ 46 କିଲୋମିଟର କେମିତି କଷ୍ଟମଷ୍ଟରେ ପଳେଇବା। ତାପରେ ଭାଇ ମୁଁ ଦେଖୁଛି ଆପଣଙ୍କୁ ଟାୟାର। ଭାଇମାନେ, ଆମେ ଏବେ ପହଞ୍ଚିଲେ ଯାଦୁଗଡ଼ା। ତ ଭାଇ ବହୁତ ଖରା କରୁଛି, ତ ମୁଁ ଗୋଟେ ପାଣି ବୋଟଲ ନେଇଗଲି, ଟିକେ ପିଇଦେବା, ପିଇ ଦେଇକି ଫିର୍ ଯିବା। ବହୁତ ଖରା। ରଞ୍ଜନ ଭାଇ ସେଠି ସଫଲ ଫଫଲ ନା କ'ଣ ନେଉଛନ୍ତି, ନେଇ ସାରିଲେ ଫିର୍ ଆମେ ବାହାରିବା ଟାଟା। ତ ଚାଲ ଭାଇମାନେ, ଆଗକୁ ଦେଖିବା। ତ ଭାଇ ଫାଇନାଲି ଆମେ ଟାଟା ଇନ୍ କରିଗଲେ। ଏଇ ଦେଖନ୍ତୁ ଭାଇ, ରେଲ୍ ଲାଇନ୍ଟା ଆମେ ଏବେ ପାରୁଛୁ। ଆଉ 4 କିଲୋମିଟର ଅଛି ଭାଇ ପହଞ୍ଚିବା ପାଇଁ। ଭାଇମାନେ, ଏଠି ଦେଖିପାରୁଥିବେ ରେଲୱେ ଷ୍ଟେସନଟା ଟାଟାର। ତ ଭାଇ ଆମେ ଟାଟା ରେଲୱେ ଷ୍ଟେସନ ଏବେ ପାର ହେଉଛୁ। ଆଉ ସେ ଟାୟାର ଦୋକାନ ଆଉ 2 କିଲୋମିଟର ଅଛି ଭାଇ। ତ ଆମେ ଏଇଟା ପାର ହେଇ ସାରିଲା ପରେ ଆମେ ପହଞ୍ଚିଯିବା ଟାୟାର ଦୋକାନ। ତ ଭାଇ ଚାଲ। ଚାଲ, ସିଧା ଚାଲ। ଭାଇ ଫାଇନାଲି ଆମେ ପହଞ୍ଚିଯାଇଛୁ ଭାଇ ଟାଟାରେ ଟାୟାର ଦୋକାନ ପାଖକୁ। ତ ସେ ଭାଇ ଆଗରେ ଆଗରେ ଯାଉଛନ୍ତି ଆମକୁ ନେଇକି, ଏବେ ସେ ଟାୟାର ଦେଖେଇବେ। ତ ଭାଇ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଏଇ ସେ ଭାଇ ଯାଉଛନ୍ତି ଆଗରେ। ଆଉ ଭାଇ ଟାଟାରେ ଭାଇ ବହୁତ ମୁସ୍କିଲ ଟାଇପ୍ର ଭାଇ ଗଳି ମଳି ଅଛି ଭାଇ, ହେଲା ଭାଇ ଦେଖିକି ଆଇବ ପୁରା। ଦେଖ ଭାଇ, ଭାଇ ଗଳି ହିଁ ଗଳି ଭାଇ, ଯେମିତି ଆମର କଟକ ନଗର ସେମିତି ଭାଇ ଏଇଟା ଟାଟା ନଗର। ହେଲା ଭାଇ, ଏଠି ପରିଷ୍କାର କରତେ ଜାଗା ନାହିଁ।
नहीं।
ଗଳି।
बे साले, तभी मेरा माफ करना, गुस्से में इधर उधर निकल जाता हूँ।
ଗଳି ମଳିରେ ଭାଇ ପଶି ପୁଷାକି ଭାଇ ଯାଉଛି ଭାଇ। ଦେଖ ଆଗ ଆଡ଼ୁ। ଓହୋ ଭାଇ, ଜାମରୁ ଟିକେ ମୁକ୍ତି ପାଇଲେ। ଶଳା ଆମକୁ ଯାଦୁଗଡ଼ା କହିକି ଭାଇ ଟାଟା ପହଞ୍ଚିଗଲେ ଆମେ। ଭାଇ ବକରି ଆସୁଛି, ପେଟ ମେଟ ଜଳୁଛି। ଆଉ ଏଇଟା ଭାଇଙ୍କର ଗୋଦାମ ପାଖକୁ ନେଉଛନ୍ତି ଆମେ। ସେଇଠୁ ଆମେ ଟାୟାର ବାଛିକି ଭାଇ ଆଣିବା। ଆମେ ଭାଇ ସେ ଭାଇଙ୍କ ଗୋଦାମ ପାଖରେ ପହଞ୍ଚି ଯାଇଛି। ଏଇଟା ସେ ଭାଇଙ୍କ ଗୋଦାମ। ତ ଭାଇ ଯାଇଛନ୍ତି ଚାବି ଆଣିବା ପାଇଁ। ଏ ତ ଜାଣିଥିବେ, ରଞ୍ଜନ ଭାଇ ଏଠି ଛିଡ଼ା ହେଇଛନ୍ତି। ତ ଭାଇ ସେ ଭାଇ ଏବେ ଚାବି ନେଇକି ଆସିଛନ୍ତି। ଆଣିଲା ପରେ ଭାଇ ଦେଖିବା ଟାୟାର, ଆଉ ପସନ୍ଦ ହେଲା ନେବା ଆଉ।
इंजन में लाइनिंग चलाओ। 85 में आएगा एक पीस।
ତ ଭାଇ ଆମେ ଯେଉଁ ଫାଷ୍ଟ ଦୋକାନକୁ ଯାଇଥିଲେ ଭାଇ, ସେଠି ବହୁତ ସ୍କାମ୍ ହେଉଛି ଭାଇ। ଆମକୁ ଭାଇ ଫଟୋ ପୁରାପୁରି ଅରିଜିନାଲ୍ ଟାୟାର, ମାନେ ପାଖାପାଖି 95% ବିଟ୍ ଥିବା ଟାୟାର ଭାଇ ଫଟୋ ପଠେଇଲେ। ତ ଭାଇ ଆମେ ଯାଇକି ଦେଖିଲା ବେଳକୁ ପୁରାପୁରି ଭାଇ ଟାୟାରର ବିଟ୍ ଫିଟ୍ କିଛି ନାହିଁ, ପୁରା ତାକୁ ନିଜେ ମାନେ ହାତରେ ବିଟ୍ କାଟା ହେଇଛି। ତ ମୁଁ ସେଠୁ ଭାଇ ଟାୟାର ଫାୟାର ପସନ୍ଦ ହେଲାନି। ତାପରେ ମୁଁ ପଳେଇ ଆଇଲି ଭାଇ ଅଲଗା ଜାଗାକୁ। ତ ଭାଇ ରାସ୍ତାରେ ଯାଉ ଯାଉ ଭାଇ ଘରକୁ ଯିବା ବାଟରେ ଭାଇ ଦେଖିଲି ଏଠି ପୁରା ମସ୍ତ ଟାୟାର ଭାଇ, ଦେଖନ୍ତୁ ପୁରା ବଢ଼ିଆ ଅଛି ଟାୟାର। ତ ସେ ଭାଇଙ୍କ ସପ୍ଟା ବନ୍ଦ ଅଛି, ତ ମୁଁ ତାଙ୍କୁ କଲ୍ କରିଥିଲି, ସେ ଆସୁଛନ୍ତି ଏବେ, କହିଲେ 5 ମିନିଟ୍ ୱେଟ୍ କର, ମୁଁ ଯାଉଛି। ତ ସେ ଭାଇ ଆସିଲା ପରେ ଯାଇକି କଥା ହେବା ରେଟ୍ ଫେଟ୍ କେତେ କ'ଣ ଅଛି। ତ ଭାଇ ସେ ଭାଇ ଆସନ୍ତୁ, ତାପରେ ଭାଇ ଦେଖାଉଛି ଆପଣଙ୍କୁ। ଆଉ ଭାଇ ଟାୟାର ଦୋକାନକୁ ଏବେ ଆସିଛି। ପୁରା ଭାଇ ଲଙ୍ଗା ଲଙ୍ଗା କଡ଼ା କଡ଼ା ଟାୟାର ଭାଇ ଏଠି ରଖା ହେଇଛି, ଦେଖନ୍ତୁ।
ले लो, लो, छोड़ दो, छोड़ दो। कहाँ 1.65 किधर है? 1.65 निकालो, निकालो, अब निकालते हैं। दोनों को लगा लो, आंख बंद करके दोनों लगाओ। कोई प्रॉब्लम आएगा बस में भेज देना, पैसा तेरे अकाउंट में तो साथ के साथ चलेगा। चुपचाप से जाके लगा दो।
Full guarantee.
Full guarantee, full guarantee.
ଚାବି ଲାଗିଛି ନା ଦୁଇଟା ଦୁଇଟା 75 ଚାବି ଲାଗିବ ଦୁଇଟା।
कितना में तो आगे लगाना है कि पीछे लगाना है?
ଆଗେ
आगे लगा तो आगे लगा दो।
नहीं, यही साइज का चाहिए।
समझाना ना, यही साइज का लेगा।
ଭାଇ, ନେବା ତ ପୁରା ନେବା ତ ହେଲା, ନେବା ତ ହେଲା। କେନେ ହଇରାଣ କରବାର।
लो लो भाई, लो, अब देखो, अब लगा लो। और देखते हैं गोटी में अगर बढ़िया मिलेगा तो। ज़्यादा गोटी में तो उसीलिए हम दे रहे थे तुमको वो वाला। एक भी पंचर उंचर नहीं मिलेगा।
ଭାଇମାନେ ଦେଖନ୍ତୁ, ପୁରା ଏକ ସେ ଟାୟାର ଅଛି ଏଠି ସବୁଠୁ ଭାଇ ବଢ଼ିଆ ଟାୟାର।
चलो ना यार, तुमको फ्रेश में दिखा दे रहा।
ଭାଇ ଦେଖିବ ଭାଇ, ଏଇଟା ପୁରାପୁରି ସ୍ପୋର୍ଟସ୍ ବାଇକ୍ର ଟାୟାର ଏଇଟା। ଆଉ ଭାଇ, ଏଠି ପୁରାପୁରି ନୂଆ ନୂଆ ଟାୟାର ଭାଇ ମିଳେ, ପୁରା ପୁରା ଏକ ସେ ଭାଇ, ଟୋଟାଲି ଭାଇ ଗୋଟି ଫୁଟି କାଟା ଫାଟା କିଛି ନାହିଁ ଭାଇ। ଦେଖନ୍ତୁ, ପୁରା ମସ୍ତ ଟାୟାର ଭାଇ। ମୁଁ ଯେଉଁ ଫାର୍ଷ୍ଟ ସପ୍କୁ ଯାଇଥିଲି ଭାଇ, ସେଠି ପୁରାପୁରି ସ୍କାମ୍ ହେଉଛି, ପୁରା ଗୁଟି ଫୁଟି କାଟା ହେଇକି ଅଛି। ଆଉ ଏଇଟା ସେ ପାଜିଙ୍କ ପୁରାପୁରି ଟାୟାର ସପ୍ ଅଛି।
थार का है ये रहा नीचे।
ଏ ଭାଇ, ଏଇଟା ଦେଖନ୍ତୁ, ପୁରାପୁରି ଏଇଟା ଥାର୍ର ଟାୟାର।
उखा सूखा नहीं है।
ଭାଇ, ୟା ପ୍ରାଇସ୍?
सब हम लोग चेक करके देगा।
थार जोड़ी।
हाँ, वो ये क्या, ये तो इसका बीट में रहता है।
थार जोड़ी है।
थार।
ये वाला?
ये थार का टायर है।
प्राइस?
हाँ।
प्राइस कितना आएगा जोड़ी?
ये 10,000 रुपये जोड़ी में दे देंगे।
ଭାଇ ଦେଖୁন, ଏଇ ଟାୟାରଟା ଭାଇ, ଦୁଇଟା ଟାୟାର ଭାଇ 10,000 ଟଙ୍କା ଆଇବ।
ये वरना का है।
ଆଉ ଭାଇ, ଏଇଟା ଭାଇ ଦୁଇଟା ଦେଖୁন, ପୁରା ଭର୍ନାର ଟାୟାର।
इधर में इसका बीट कितना मोटा होता है, ये दूसरों में।
ଭାଇ, ଏଇଟା ଭାଇ ଜାମଶେଦପୁର ଟାଟାର ଭାଇ ସେ ଷ୍ଟେସନରୁ ଭାଇ ପାଖାପାଖି 1.5-2 କିଲୋମିଟର ଭିତରେ ଅଛି ଟାୟାର ସପ୍ଟା। ଆଉ ମୁଁ ତ 20 ତାରିଖ ଆସିବି ଟାୟାର ଲଗାଇବା ପାଇଁ। ତ ଏଇ ସେ ପାଜି ଆଉ ତାଙ୍କ ପୁଅ ବୋଧେ, ସେ ଭାଇଙ୍କ ଏଇଟା ଟାୟାର ସପ୍। ଆଉ ଏଠି ତ ରଞ୍ଜନ ଭାଇ ବସିଛନ୍ତି ଏଠି।
लास्ट लास्ट मान का
ପୁରା ଭାଇ ଏକ ସେ ଏକ ଟାୟାର ଭାଇ, ପୁରା ଭାଇ ଦେଖନ୍ତୁ, ପୁରା ନୂଆ ନୂଆ ପୁରା ବିଟ୍ ଭାଇ। ଦେଖନ୍ତୁ, ଟାୟାର ଭାଇ ମସ୍ତ ଅଛି। ପରେ ଭାଇ ବାଇକ୍ ଟାୟାର, ସ୍କୁଟି ଟାୟାର ଭାଇ ସବୁ ଟାୟାର ମିଳିଯିବ ଏଠି। ତ ଠିକ୍ ଅଛି ଭାଇ, ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦରକାର ପଡ଼ିଲେ ଭାଇ ବାରିପଦା ବି ଭାଇ ସେ ଭାଇ କହୁଛନ୍ତି ବସ୍ରେ ମାନେ ପଠେଇଦେବେ। ତ ଏଠି ଭାଇ ପାଖାପାଖି 3 ମାସରୁ 6 ମାସ ଭିତରେ ଭାଇ ଗ୍ୟାରେଣ୍ଟି ୱାରେଣ୍ଟି ଟୋଟାଲ୍ ଦିଆହେଉଛି। ଏଇ ଭାଇ ତାଙ୍କ ଟାୟାର ସପ୍। ସ୍କୁଟି ଟାୟାର ଭାଇ ଦେଖନ୍ତୁ, ପୁରାପୁରି ନୂଆ ବିଟ୍ ଭାଇ, ପୁରା ନୂଆ ଟାୟାର। ଏଇ ଦେଖନ୍ତୁ ଭାଇ। ତ ଭାଇ ପୁରା ଖରା ବି ହେଇଛି ଭାଇ, ଆମକୁ ଏଠୁ ପୁରା ବାହାରିବାର ବି ଅଛି, ଖାଇନି, ଭୋକ ବି ଲାଗୁଛି। ତ ଶୀଘ୍ର ବାହାରି ଯିବା ଟିକେ ଭାଇ, ନହେଲେ ଆମକୁ ଘରକୁ ପହଞ୍ଚୁତେ ପହଞ୍ଚତେ ମାନେ ପାଖାପାଖି ବହୁତ ଲେଟ୍ ହେଇଯିବ। ଭାଇ ଦେଖୁନ୍, ଆମେ ଏଠି ପାଜି ଆମକୁ ଚା ବି ଦେଲେ ଭାଇ, thank you ପାଜି। ଭାଇ ବହୁତ ଖରା ବି ହେଉଛି। ତ ଏବେ ପାଖାପାଖି ଟାଇମ୍ 3:30 ହେଇଗଲା। ତ ଭାଇ ଆମକୁ ପାଖାପାଖି ଆହୁରି ଯାଇତେ ହେବ ଘର, 170 କିଲୋମିଟର ପାଖାପାଖି ଅଛି ମାନେ ଏଇଠୁ ବାରିପଦା। ତ ଭାଇ ଆମେ ତ ବାଇକ୍ରେ ଆସିଛୁ, ଏଇ ସେ ବାଇକ୍ଟାରେ, ତ ବହୁତ ଲେଟ୍ ହେଇଯିବ। ଏଠୁ ପୁଣି ଜଲ୍ଦି ବାହାରିବା ଆଉ ଟିକେ ଖାଇ ଖୁଆକି ବି ଯାଇତେ ହେବ। ଦିନ ସାରା କିଛି ଖାଇନି ଭାଇ, ଖରାରେ ବୁଲି ବୁଲି ପୁରା ଦେଖନ୍ତୁ କାଳିଆ ପଡ଼ିଯାଇଛି। ଆଉ କାଳିଆ ଛୁଆଟା ତ ଭାଇ ପୁରାପୁରି କାଳିଆ ହେଇଯାଇଛି।
सही है।
ଆଉ କିସ କରିବା ଭାଇ? ତ ଠିକ୍ ଅଛି ଭାଇ, ଚାଲ ଯିବା ଏବେ ଘର। ସେ ପାଜି ବହୁତ ଭଲ ଲୋକ ଥିଲେ, ଆମକୁ ସେ ଚା ଫା ଦେଲେ ଭାଇ ଟୋଟାଲି ଆମେ। ତ ଠିକ୍ ଅଛି ଭାଇ, ଚାଲ। ତ ଆମେ ଗଲା ଯିବା ବେଳକୁ ଭାଇ ଗୋଟେ ମନ୍ଦିର ପଡ଼ିବ ଭାଇ ସେ ଯାଦୁଗଡ଼ରେ। ତ ଭାବୁଛି ସେ ମନ୍ଦିର ବି ଟିକେ ବୁଲି ଦେଇକି ଯିବା। ତ ଭାଇ ଏତେ ଦୂର ଆସିଛି ମାନେ ଟିକେ ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରିକି ଯିବା। ମନ୍ଦିର ବୁଲା ସାରିକି ଭାଇ ସେ ଗାଲୁରିରେ ଯେଉଁ ଭାଇ ମୁଁ କହିଥିଲି ସେ ଯେଉଁ କେନାଲଟା ଭାଇ, ସାରସକଣାରୁ ଭାଇ ଆଇଲା ବେଳକୁ ଭାଇ ଯେଉଁ ଗୋଟେ କେନାଲ ଥିଲା, ମୁଁ କହୁଥିଲି ଭାଇ ଏଇଟା ସୁବର୍ଣ୍ଣରେଖା କେନାଲ ବୋଲି, ସେଇଟା ଭାଇ କେଉଁଠୁ ଆସିଛି ଭାଇ ପାଣିଟା। ତ ଭାଇ ମୁଁ ସେ ବ୍ରିଜ୍ ବି ଦେଖେଇବି ଆପଣଙ୍କୁ। ତ ଭାଇ ଚାଲ ଭାଇ, ଆଗକୁ ଦେଖିବା କ'ଣ ହେଉଛି। ଏଇଠି ଭାଇ ମାମୁଁ ମାନେ ଫେର୍ ଚେକିଂ ଚାଲିଛି। ଆମକୁ ଆଇବା ବାଟରେ ଭାଇ ମାମୁଁ ମାନେ ଅଟକେଇଥିଲେ ରାସ୍ତାରେ। ଏଇ ଦେଖୁନ୍ ଭାଇ, ଏଇଟା ସେ ମାଆଙ୍କ ଗେଟ୍, ଆମେ ପହଞ୍ଚିଗଲେ। ଆଉ ମୁଁ ଯେଉଁ ଭାଇ କହିଥିଲି ଏଇଟା ସେ ରଙ୍କନି ମାଆଙ୍କ ମନ୍ଦିର ଯିବା, ଏଇଟା ତ।
ତା ଗେଟ୍ଟା ଏମିତି ଭାଇ କିଛି ରାସ୍ତା ଅଛି ସେ ଗେଟ୍ରୁ ଭାଇ। ଏଇ ଦେଖନ୍ତୁ ଭାଇ, ଏଇଟା ମାଆଙ୍କ ମନ୍ଦିର ଦେଖାଯାଉଛି। ମୁଁ ଭାଇ ଆକ୍ଚୁଆଲି ସେ ଭିଡ଼ିଓରେ ଏଇ ମନ୍ଦିର କଥା କହୁଥିଲି। ତ ଫାଇନାଲି ଭାଇ ଆମେ ପହଞ୍ଚି ଯାଇଛୁ ଝାଡ଼ଖଣ୍ଡର ଯାଦୁଗଡ଼ା ପାଖରେ ଅଛି ମାଆଙ୍କ ରଙ୍କନି ମନ୍ଦିର। ତ ଏବେ ଆମେ ଟିକେ ହାତ ଫାତ ଧୁଆ ଧୁଇ କରିକି ମାଆଙ୍କୁ ଟିକେ ଦର୍ଶନ କରିକି ପୁଣି ଆମେ ଯିବା ବାରିପଦା। ତ ଚାଲ ଭାଇ। ଭାଇ ସାଙ୍ଗମାନେ, ତ ଦେଖିପାରୁଥିବେ ଏଇଟା ସେ ମାଆଙ୍କ ମନ୍ଦିର। ତ ଏଠି ସବୁ ଯେଉଁମାନେ ମାନସିକ ଫାନସିକ କରନ୍ତି, ଏଠି ସବୁ ନଡ଼ିଆ ଫଡ଼ିଆ ବାନ୍ଧାବନ୍ଧି ହୁଏ। ତ ଏଠି ରଞ୍ଜନ ଭାଇ ଛିଡ଼ା ହେଇଛନ୍ତି ପଛପଟେ। ତ ଠିକ୍ ଅଛି ଭାଇମାନେ, ଆଉ ମୁଁ କହିଥିଲି ସେ ଭିଡ଼ିଓରେ ମୁଁ ଦେଖେଇବି ବୋଲି ମାଆଙ୍କ ମନ୍ଦିର। ତ ଏଇଟା ପୁରାପୁରି ଭାଇ ଭିଉଟା ଭାଇ ଏମିତି ଦେଖାଉଛି, ଦେଖନ୍ତୁ ଟିକେ। ଆଉ ଏଠି ଆକ୍ଚୁଆଲି ଭାଇ ଯେଉଁମାନଙ୍କର ଭାଇ ମାନେ କିଛି ମାନସିକ ଫାନସିକ ଥାଏ ଭାଇ, ଏଇଠି ମାନସିକ କଲେ ଭାଇ ପୂରଣ ହୁଏ। ତ ଏଇଟା ଆକ୍ଚୁଆଲି ମାନେ ହାଇୱେଟା। ତ ଆଗରୁ ଏଇ ରାସ୍ତା ଦେଇକି ଗାଡ଼ି ଫାଡ଼ି ସବୁ ଯାଉଥିଲା ଭାଇ। ଆକ୍ଚୁଆଲି ସେ ମନ୍ଦିର ପାଇଁ ବହୁତ ଜାମ୍ ହେଇଯାଏ, ତ ସେଥିପାଇଁ ଗୋଟେ ବାଇପାସ୍ ଏଇ ରାସ୍ତା ନୂଆ ହେଇଛି। ତ ଏଠି ଦେଖନ୍ତୁ, ସେଠି ସେ ଗୋଟେ ହନୁମାନଙ୍କ ଯେଉଁ ପାହାଡ଼ ଉପରେ ହନୁମାନ ଅଛନ୍ତି ଏଇଠି। ଆଉ ତା ରାସ୍ତାଟା ଏଇଟା ଦେଇକି ଯାଆନ୍ତି, ଏଇପଟ ଦେଇକି ସେ ଉପରକୁ ଯିବା ପାଇଁ ସେ ରାସ୍ତା ଅଛି। ଆଜି ତ ଏଇ ଟାଇମ୍ ନାହିଁ, ଆଜି ଆମେ ଘରକୁ ଯିବା, ବହୁତ ଦୂର ବାଟ ଯିବାର ଅଛି। ତ ଠିକ୍ ଅଛି, ଯଦି ମୁଁ କେବେ ଆଉ ଥରେ ଯଦି କେବେ ଆସେ, ତାହେଲେ ମୁଁ ସେ ଉପରକୁ ନିହାତି ଯିବି ଭାଇମାନେ। ତ ଠିକ୍ ଅଛି ଭାଇମାନେ, ତ ଚାଲ ଆଉ ଖାଲି ଆଉ ଗୋଟେ ଜାଗା ଦେଖେଇବି ମୁଁ ଆପଣଙ୍କୁ। ଯେଉଁ କହିଥିଲି ଭାଇ, ସେ ଯେଉଁ କେନାଲଟା ଭାଇ କେଉଁଠୁ ଆସିଛି, ସେ ସୁବର୍ଣ୍ଣରେଖା କେନାଲଟା, ତ ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଯିବା ବାଟରେ ହିଁ ପଡ଼ିବ ସେଇଟା, ସେ ସୁବର୍ଣ୍ଣରେଖା ବ୍ରିଜଟା। ତ ମୁଁ ସେଇଠି ଆପଣମାନଙ୍କୁ ଦେଖେଇଦେବି। ତ ଠିକ୍ ଅଛି ଭାଇମାନେ, ଚାଲ ଯିବା। ଗାଁଆଡ଼େ ଯିବା। ଭାଇମାନେ, ଦେଖିପାରୁଥିବେ ମୁଁ ଯେଉଁ କହିଥିଲି ଏଇଟା ଯେଉଁ ଗାଲୁଡ଼ି ବ୍ରିଜ୍, ତ ଆଜି ମୁଁ ସେ ବ୍ରିଜ୍ରେ ପହଞ୍ଚି ଯାଇଛି। ଆଉ ଏଇଟା ସେ ସାନ ସାନ ଭାଇମାନଙ୍କ ସହିତ ଦେଖା ହେଲା। भैया, ये गांव का नाम क्या है?
गाँव दिगड़ी।
क्या है?
दिगड़ी।
ଦିଗଡ଼ି। ଭାଇମାନେ, ଏ ଗାଁ ନା ଆକ୍ଚୁଆଲି ଦିଗଡ଼ି। ତ ୟାକୁ ଆକ୍ଚୁଆଲି ମୁଁ ଯେଉଁ ଜାଣିଛି, ୟା ନାଁଟା ହେଲା ଗାଲୁଡ଼ି। ଗାଲୁଡ଼ି ଏରିଆରେ ଅଛି, ମାନେ ଗାଲୁଡ଼ି ବ୍ରିଜ୍ ବୋଲି ମୁଁ ଜାଣିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ସିଡ଼ି ଅଛି ସେ ନଦୀକୁ ଯିବା ପାଇଁ ସିଡ଼ିଟା। ଆଉ ଭାଇ ପାଖାପାଖି 1, 2, 3, 4, 5ଟା ଗେଟ୍ ଭାଇ ଖୋଲା ହେଇଛି। ତ ମୁଁ ଯେଉଁ କହିଥିଲି ଭାଇ, ସାରସକଣା ପଟେ ଯେଉଁ କେନାଲଟା ଯାଇଛି ଭାଇ, ଏଇଟା ଆକ୍ଚୁଆଲି ସୁବର୍ଣ୍ଣରେଖା ନଦୀଟା। ତ ଏଇଠୁ ମାନେ ସେ ଯେଉଁ ଗେଟ୍। ତ ଭାଇମାନେ ଦେଖିଲେ ତ, ମୁଁ ଯେଉଁ କହିଥିଲି ଯେଉଁ ଯେଉଁ ଜାଗା ଦେଖେଇବା କଥା, ମୁଁ ପୁରାପୁରି ଦେଖେଇ ଦେଇଛି। ତ ଆକ୍ଚୁଆଲି ମୁଁ ଯେଉଁ କାମରେ ଆସିଥିଲି ଭାଇ, ସେ କାମ ତ ହେଇପାରିଲାନି ମୋତେ। ଆକ୍ଚୁଆଲି ଫାଷ୍ଟ ଯେଉଁ ଦୋକାନ ଯାଇଥିଲି ଭାଇ ଟାୟାର ଦେଖିବା ପାଇଁ, ଟାୟାର ଦେଖିଲି, ବାକି ସେ ଗୋଟେ ଜାଗାରେ ଟାୟାର ପସନ୍ଦ ଆଇଲାନି। ଆଉ ଗୋଟେ ଜାଗାରେ ଯଦି ଭାଇ ଟାୟାର ପସନ୍ଦ ଆଇଲା, ତ ଆଜି ମୋ ପାଖରେ ଏତେ ଟଙ୍କା ବି ନଥିଲା, ତ ମୁଁ ଆକ୍ଚୁଆଲି ଟାୟାର ବି ଆଣିପାରିଲିନି। ବାକି ମୋତେ ଖାଲି ଦୁଇଟା ଜାଗା ଭଲ ଲାଗିଲା ଭାଇ, ସେ ଯେଉଁ ରଙ୍କନି ମାଆଙ୍କ ମନ୍ଦିର ଯାଦୁଗଡ଼ାରେ ମୁଁ ଦେଖିଲି, ଆଉ ଭାଇ ଏଇଟା ଯେଉଁ ଗାଲୁଡ଼ି ଯେଉଁ ବ୍ରିଜଟା, ଯେଉଁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଭାଇ, ଯେଉଁ ସୁବର୍ଣ୍ଣରେଖା ଯେଉଁ କେନାଲଟା ଯାଇଛି ଭାଇ, କେଉଁ ଜାଗାରୁ ଆସୁଛି ମାନେ ପାଣିଟା, ଏଇଟା ଭାଇ ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଭାଇମାନେ ଚାଲ, ତ ଆଜକା ଭିଡ଼ିଓ ଭାଇ ମୁଁ ଏଇଠି ଶେଷ କରୁଛି ଭାଇ। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।